ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ୍। ଟାରିଫ୍ ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କର ଭରପୁର ଉଦ୍ୟମ। ସୋସିଆଲ ମିଡିଆରେ ଟ୍ରମ୍ପ୍ କହିଛନ୍ତି, ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରଖିଛୁ। ଆସନ୍ତା ସପ୍ତାହରେ ମୋର ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ଦୁଇ ଦେଶକୁ କୌଣସି ଅସୁବିଧା ହେବନି। ନିକଟରେ ଟ୍ରମ୍ପ୍ କହିଥିଲେ, ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ଅତି ବିଶେଷ ସମ୍ପର୍କ ରହିଛି। ସର୍ବଦା ମୋଦିଙ୍କ ବନ୍ଧୁ ଭାବେ ରହିବି, ଏଥିରେ ଚିନ୍ତା କରିବାର କିଛି ନାହିଁ ବୋଲି ଦୃଢ଼ ଭାବେ କହିଥିଲେ ଟ୍ରମ୍ପ୍। ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ୍। ଟାରିଫ୍ ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କ ଭରପୁର ଉଦ୍ୟମ। ସୋସିଆଲ ମିଡିଆରେ ଟ୍ରମ୍ପ୍ କହିଛନ୍ତି, ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରଖିଛୁ। ଆସନ୍ତା ସପ୍ତାହରେ ମୋର ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବାକୁ ଅପେକ୍ଷା କରିଛି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ଦୁଇ ଦେଶକୁ କୌଣସି ଅସୁବିଧା ହେବନି। ନିକଟରେ ଟ୍ରମ୍ପ୍ କହିଥିଲେ, ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ଅତି ବିଶେଷ ସମ୍ପର୍କ ରହିଛି। ସର୍ବଦା ମୋଦିଙ୍କ ବନ୍ଧୁ ଭାବେ ରହିବି, ଏଥିରେ ଚିନ୍ତା କରିବାର କିଛି ନାହିଁ ବୋଲି ଦୃଢ଼ ଭାବେ କହିଥିଲେ ଟ୍ରମ୍ପ୍।